ଚାଲିଛି ବିଧାନସଭା, ଆଉ ଗୋଟେ ପଟେ ରାଜରାସ୍ତାକୁ ଓହ୍ଲେଇଛି ବିଜେଡ଼ି। କାହିଁକିନା ପଞ୍ଚାୟତରାଜ ସିଷ୍ଟମରେ ଯେଉଁଭଳି ଭାବରେ ସରପଞ୍ଚ ଏବଂ ଯେଉଁମାନେ ରହିଛନ୍ତି ଜିଲ୍ଲା ପରିଷଦ, ସେମାନଙ୍କର କ୍ଷମତା କୋଉଠି ନା କୋଉଠି ସଂକୁଚିତ କରୁଛନ୍ତି ବୋଲି ସରକାର ବିଜେଡ଼ି ଆଣି ସିଧା ଅଭିଯୋଗ। ଆମ ସହିତ ବିଜେଡ଼ିର କିଛି ନେତା ଅଛନ୍ତି, ତାଙ୍କ ସହିତ ସିଧା ଆଲୋଚନା କରିବା। ଭାଇ, କ'ଣ କହିବେ ପଞ୍ଚାୟତରାଜ ସିଷ୍ଟମରେ ଆମେ ଦେଖିବା ଯେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯିଏକି ପଞ୍ଚାୟତରାଜ ସିଷ୍ଟମକୁ ଆପଣେଇଥିଲା, କିନ୍ତୁ ଆଜି ଦେଖିବା ଆପଣମାନେ ଯେଉଁ ଅଭିଯୋଗ ଆଣିଛନ୍ତି ଯେ ପଞ୍ଚାୟତରାଜ ସିଷ୍ଟମରେ ସରକାର କ୍ଷମତା କ୍ଷୁଣ୍ଣ କରୁଛନ୍ତି ସରପଞ୍ଚ ଏବଂ ସମିତି ସଭ୍ୟମାନଙ୍କର, ତାକୁ ନେଇ କ'ଣ କହିବେ?
ନିଶ୍ଚିତ ଅତି ଦୁର୍ଭାଗ୍ୟର କଥା, ଏଇଟା ଗୋଟେ ରାଜ୍ୟ ବିରୋଧୀ ସରକାର ଏଠି ଅଛନ୍ତି। ଯେଉଁ ସିଷ୍ଟମଟା ଚାଲିଥିଲା ଯେ ତୃଣମୂଳ ସ୍ତରରେ ସମସ୍ତ ବାସିନ୍ଦାମାନେ ନ୍ୟାୟ ପାଇପାରିବେ, ସେଥିପାଇଁ ନିର୍ବାଚିତ ପ୍ରତିନିଧିମାନଙ୍କୁ ଗଢ଼ାଯାଇଥିଲା। ସେ ୱାର୍ଡ଼ ମେମ୍ବର ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ, ଚେୟାରମ୍ୟାନ୍, ଜିଲ୍ଲା ପରିଷଦ, ଆଜି ତାଙ୍କର କ୍ଷମତାକୁ କମ୍ କରି ଦିଆଯାଉଛି ଏବଂ ସେଇ କ୍ଷମତା ବିଡ଼ିଓଙ୍କୁ ଦିଆଯାଉଛି। ଆର କୌଣସି କାରଣ ନଥିଲା। ଯେଉଁ ସରକାରମାନେ କହୁଛନ୍ତି ଆମେ ଲୋକଙ୍କ ସରକାର, ତ ଲୋକଙ୍କ କାମ ତ କରୁନାହାନ୍ତି, ଲୋକଙ୍କ କାମ କ୍ଷତି କରୁଛନ୍ତି। ଏବଂ 15 ମାସ ହେଲା ତ ଇଟା ଖଣ୍ଡେ ପକେଇଲେନି, ବାଲି ଚୋରି ଚାଲିଛି, ନାରୀମାନଙ୍କ ପ୍ରତି ନିର୍ଯାତନା ଚାଲିଛି, ଦୁଷ୍କର୍ମ ଚାଲିଛି, ଏବଂ ସେଟାକୁ ତା ସଂଶୋଧନ ନ କରି, ତା ସମାଧାନ ନ ବାହାର କରି ଆହୁରି ରାଜ୍ୟ ପାଇଁ ସମସ୍ୟା ସେମାନେ ଗୋଟେ ଗୋଟେ ଯୋଡ଼ୁଛନ୍ତି। ନିଜ ଗୋଡ଼ରେ କୁଡ଼ାରି ମାରିବା ଛଡ଼ା ଆଉ କିଛି କରୁନାହାନ୍ତି।
ୟାକୁ ନେଇ ବିଜେଡ଼ି ଆର ଆନ୍ଦୋଳନ ଏଇଭଳି ଭାବରେ ତୀବ୍ରତର ହେବ ଦିନକୁ ଦିନ ନା ଆଜି ଆନ୍ଦୋଳନ ହେଲା, ଆଜି ଆନ୍ଦୋଳନ ଏଇଠି ସରିଯିବ ପୁଣି ଥରେ?
ନିଶ୍ଚିତ ଭାବେ ଆଜିର ଆନ୍ଦୋଳନ ଏଠି ଆରମ୍ଭ ହେଲା ଏବଂ ଆଗକୁ ମଧ୍ୟ ଚାଲିବ। ବିଧାୟକ ଭାବେ ବିଜେଡ଼ିର ସମସ୍ତ ମାନ୍ୟବର ବିଧାୟକ ବିଧାୟିକାମାନେ ହାଉସ୍ ଭିତରେ ଆନ୍ଦୋଳନ କରିବେ, ପ୍ରତିବାଦ କରିବେ ଏବଂ ଗୃହ ବାହାରେ ଆମର ସମସ୍ତ ପିଆର୍ଏ ମେମ୍ବରମାନେ ପ୍ରତିବାଦ କରିବେ। ଏ ଆନ୍ଦୋଳନ ଆଗକୁ ମଧ୍ୟ ଚାଲିବ। ଧନ୍ୟବାଦ।
ତ ଯେମିତି ଆମେ ଆଲୋଚନା କରୁଥିଲେ ଯେ ଆନ୍ଦୋଳନ ଆଗାମୀ ଦିନରେ ଆହୁରି ମଧ୍ୟ ଭୟଙ୍କର ହେବ। ଆଉ କିଛି ନେତା ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଭାଇ ଟିକେ ତ ଆମ ସାଙ୍ଗରେ ଟୁବୁ ତ୍ରିପାଠୀ ଅଛନ୍ତି, ବାଙ୍କିର ବିଧାୟକ, ତାଙ୍କ ସହିତ ଟିକେ କଥା ହେବା। ଭାଇ, କ'ଣ କହିବେ ଆଜି ଯୋଉ
ଆଜି ଓଡ଼ିଶାରେ ଆଉ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ନାହିଁ। ଓଡ଼ିଶାରେ ବର୍ତ୍ତମାନ ଏକଛତ୍ରବାଦ ଲାଗୁ କରିବା ପାଇଁ ଭାରତୀୟ ଜନତା ପାର୍ଟି ଯୋଉ ଚକ୍ରାନ୍ତ କରିଛି, ତାକୁ ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ। ଆଜି ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯୋଉ ଦୁର୍ବାର ଆନ୍ଦୋଳନର ଡାକରା ଦେଇଛି, ହଜାର ହଜାର ସଂଖ୍ୟାରେ ଓଡ଼ିଶାର ସବୁ ଅଞ୍ଚଳରୁ ଜନପ୍ରତିନିଧିମାନେ ଯୋଗ ଦେଇଛନ୍ତି। ଏ ଯୋଉ ଏକଛତ୍ରବାଦ ଶାସନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଆଜି ବିଧାନସଭା ଘେରାଉ ହବ। ଓଡ଼ିଶାର ଜନପ୍ରତିନିଧିମାନେ କିଛି କଥାକୁ ଖାତିର କରିବେ ନାହିଁ। ପୋଲିସର ପାଣି ମାଡକୁ ଖାତିର ନ କରି, ଭ୍ରୂକ୍ଷେପ ନ କରି ଗଣତାନ୍ତ୍ରିକ ବ୍ୟବସ୍ଥାକୁ ପୁଣି ଥରେ ସ୍ଥାପନ କରିବା ପାଇଁ ଆଜି ସଂକଳ୍ପ ନେଇଛନ୍ତି।
ଥିଲେ ବାଙ୍କିର ଯେ ବିଧାୟକ ଅଛନ୍ତି ଦେବୀରଞ୍ଜନ ତ୍ରିପାଠୀ, ସେ କହୁଥିଲେ ଯେ ପଞ୍ଚାୟତ ରାଜକୁ କୋଉଠି ନା କୋଉଠି ପଞ୍ଚାୟତ ରାଜର ଯେଉଁ ପାୱାର ଦିଆଯାଇଥିଲା ସରପଞ୍ଚମାନଙ୍କୁ, ତଳସ୍ତର ପ୍ରତିନିଧିମାନଙ୍କୁ, ତାଙ୍କର ବ୍ୟବସ୍ଥାକୁ ବା ତାଙ୍କର ଯେଉଁ ରହିଛି ଅଧିକାରକୁ କୋଉଠି ନା କୋଉଠି କ୍ଷୁଣ୍ଣ କରୁଛନ୍ତି ଏ ସରକାର। ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ରାଜରାସ୍ତାରେ ପ୍ରୋଟେଷ୍ଟ କରୁଛି ବିଜେଡ଼ି, ବିଧାନସଭା ଘେରାଉର ଡାକରା ଦେଇଛି। ଗୋଟେ ପଟେ ବିଜେଡ଼ି ବି ଅଭିଯୋଗ ଆଣିଛି ଯେ ଦିନ ଥିଲା ଯେ ଏଇ ସରକାର ଯେତେବେଳେ ବିରୋଧୀ ଦଳରେ ଥିଲେ ସେତେବେଳେ ବାବୁରାଜକୁ ବିରୋଧ କରୁଥିଲେ ଏବଂ ଯେଉଁମାନଙ୍କୁ ଅଫିସରମାନଙ୍କୁ ପାୱାର ଦିଆଯାଉଥିଲା ସେମାନେ ସେତେବେଳେ ବିରୋଧ କରୁଥିଲେ, କିନ୍ତୁ ବର୍ତ୍ତମାନ ଯେତେବେଳେ ନିଜେ ସରକାରକୁ ଆସିଛନ୍ତି କୋଉଠି ନା କୋଉଠି ଖିଲାପ କରୁଛନ୍ତି ତାଙ୍କର ନୀତିରେ।